ନମସ୍କାର, ନୂଆ ଚାଷୀ ଭାଇମାନଙ୍କର ପାଇଁ ଏହି ଭିଡ଼ିଓଟି। ହଁ ଚାଷୀ ଭାଇମାନେ, ଆପଣ ଭିଡ଼ିଓର ଥମ୍ବନେଲ୍ ଦେଖି ଠିକ୍ ଜାଣିପାରୁଥିବେ କି ଆପଣ ପ୍ଲାନିଂ କରୁଛନ୍ତି କୁକୁଡ଼ା ଚାଷ ପାଇଁ, ତ କେଉଁ କୁକୁଡ଼ା କଲେ ଭଲ ହେବ ଆମେ ଏଠି ଡିସ୍କସନ୍ କରିବା। ତ ପ୍ରଥମେ ଜାଣିବା କଥା ଚାଷୀ ଭାଇମାନେ, ଆମ ପାଖରେ କୁକୁଡ଼ା ଯଦି ଓଡ଼ିଶାରେ ପାଳନ କରିବା ତାହେଲେ ତିନିଟା ଅପସନ୍ ଅଛି। ଏକ ନମ୍ବର ହେଲା ଅଣ୍ଡା ପାଇଁ, ଦୁଇ ନମ୍ବର ହେଲା ମାଂସ ପାଇଁ, ତିନି ନମ୍ବର ହେଲା ଅଣ୍ଡା ଓ ମାଂସ ପାଇଁ। ଏ ତିନିଟା ଭିତରୁ ଆପଣଙ୍କୁ କେଉଁଟା ଫାର୍ମିଂ କରିବାକୁ ପଡ଼ିବ ପ୍ରଥମେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆପଣଙ୍କୁ କହି ରଖୁଛି, ଯଦି ଅଣ୍ଡା ପାଇଁ ପାଳନ କରୁଛନ୍ତି ତାହେଲେ ଅଣ୍ଡା ଦେଉଥିବା ବ୍ରିଡ଼୍ ଉପରେ କ'ଣ ଯିବାକୁ ପଡ଼ିବ, ଯଦି ମାଂସ ପାଇଁ କରିବେ ମାଂସ ଉପରେ ଯିବାକୁ ପଡ଼ିବ, ଆଉ ଅଣ୍ଡା ଓ ମାଂସ ତାହେଲେ ତା ପାଇଁ ବି ଅଲଗା ପ୍ରଜାତିର କୁକୁଡ଼ା ଅଛି। ଦେଖନ୍ତୁ, ଯଦି ଆପଣଙ୍କର ଅଣ୍ଡା ପାଇଁ ପାଳନ କରିବେ ତାହେଲେ ଅଣ୍ଡା ମଧ୍ୟ ଦୁଇ ପ୍ରକାରରେ ଅଛି। ଗୋଟେ ହେଲା ହ୍ୱାଇଟ୍ ଏଗ୍ ଆଉ ଗୋଟେ ବ୍ରାଉନ୍ ଏଗ୍। ହ୍ୱାଇଟ୍ ଏଗ୍ ମାନେ ଯେଉଁଟାକି ମାର୍କେଟରେ ମିଳୁଛି ସେ ଧଳା ଅଣ୍ଡା, ଆଉ ବ୍ରାଉନ୍ ଏଗ୍ ମାନେ ଦେଶୀ କୁକୁଡ଼ାର ଅଣ୍ଡାଟା। ଏ ଭିତରୁ ଆପଣ କେଉଁଟା ପ୍ଲାନିଂ କରିବେ ତା ଉପରେ ଆପଣ ଦେଖିବାକୁ ପଡ଼ିବ। ଦ୍ୱିତୀୟତଃ, ଯଦି ଆପଣ ମାଂସ ଉଦ୍ଦେଶ୍ୟ କରିବେ ତାହେଲେ ମଧ୍ୟ ଏଠି ଦୁଇ ପ୍ରକାର ଅଛି। ଗୋଟେ ଆପଣଙ୍କର ହ୍ୱାଇଟ୍ ବ୍ରଏଲର୍ ଆଉ ଗୋଟେ ହେଲା କଲର୍ ବ୍ରଏଲର୍। ହ୍ୱାଇଟ୍ ବ୍ରଏଲର୍ ମାନେ ଯେଉଁଟାକି ଆପଣ ଦେଖିପାରୁଥିବେ ମାର୍କେଟରେ ଯେଉଁ ବ୍ରଏଲର୍ କୁକୁଡ଼ା ବିକ୍ରି ହୁଏ ସେଇଟା ବ୍ରଏଲର୍ କୁହାଯାଉଛି। ଆଉ ଯେଉଁଟା କଲର୍ ବ୍ରଏଲର୍ ମାନେ ଏଠି ଆପଣଙ୍କ ଅଲଗା ଅଲଗା ପ୍ରଜାତିର କୁକୁଡ଼ା ଅଛି, ଯେମିତିକି FFG, RIR, Vanraja ଏସବୁ ଅଛି। ତା ବାଦରେ ଚାଷୀ ଭାଇମାନେ, ଯଦି ଆପଣଙ୍କର ଅଣ୍ଡା ଓ ମାଂସ ଉଦ୍ଦେଶ୍ୟ କରିବେ ତାହେଲେ କିଛି ସିଲେକ୍ଟିଭ୍ ବ୍ରିଡ଼୍ ଅଛି, ଯେମିତିକି ସେମାନେ ଅଣ୍ଡା ଅଧିକା ଦେଉଥିବେ ଆଉ ମାଂସ ଉଦ୍ଦେଶ୍ୟରେ ଆପଣ ତାକୁ ବିକ୍ରି କରିପାରିବେ, ଯେମିତି ଗ୍ରାମପ୍ରିୟା, RIR, Vanraja ଏହିସବୁ ପ୍ରଜାତି ଯେଉଁ ଅଛି ଏସବୁକୁ ଆପଣଙ୍କର ଅଣ୍ଡା ଉଦ୍ଦେଶ୍ୟରେ ପାଳନ କରିପାରିବେ। ତ ଏବେ ଆମେ ଜାଣିବା ଆପଣଙ୍କର ପ୍ଲାନିଂ କରିଛନ୍ତି ଅଣ୍ଡା ପାଇଁ ତାହେଲେ କ'ଣ କରିବା, କ'ଣ କ'ଣ ସୁବିଧା କ'ଣ ଅସୁବିଧା ହେଇଥାଏ ତାହା ଆଲୋଚନା କରିବା। ମାଂସ ପାଇଁ ତାହେଲେ କ'ଣ ସୁବିଧା ଅସୁବିଧା ଦେଖିବା, ଆଉ ଦୁଇଟା ପ୍ରକାର ଦେଖିଲେ କ'ଣ ସୁବିଧା କ'ଣ ଅସୁବିଧା ଦେଖିବା। ତ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଅଣ୍ଡା ପାଇଁ ପାଳନ କରିବା ଚାହୁଁଛନ୍ତି ତାହେଲେ ଏଇଠି ଆପଣ ବଡ଼ ସବୁଠୁ ପ୍ରୋବ୍ଲେମ୍ ସମସ୍ୟା ହେଲା ମାର୍କେଟିଂ ପ୍ରୋବ୍ଲେମ୍। ମାର୍କେଟିଂ ପ୍ରୋବ୍ଲେମ୍ ମାନେ କ'ଣ? ଅଣ୍ଡା ଆପଣ ବିକ୍ରି ଯଦି କରିପାରିବେ, ଆପଣଙ୍କ ଏରିଆରେ ଡିମାଣ୍ଡ ଅଛି, ତାହେଲେ ଆପଣ ଏଗ୍ ଫାର୍ମିଂ କରିବା ପାଇଁ ଆପଣ ଯାଆନ୍ତୁ। ନହେଲେ କ'ଣ ହୁଏ, ଚାଷୀମାନଙ୍କର ନୂଆ ନୂଆ ସେମାନେ କିଛି ଜଣ ଜାଣିକି ଅଣ୍ଡା ଚାଷ କରିବ, ଅଣ୍ଡା ପାଇଁ ଚାଷ କରିବ ଭାବିକି ସେମାନେ ପାଳନ କରିଦିଅନ୍ତି। ତାପରେ ଯେତେବେଳେ ଅଣ୍ଡା ବିକ୍ରି କରିବା ପାଇଁ ଯେତେବେଳେ ଯିବେ ବାହାରକେ, ତାଙ୍କୁ ସେ ଠିକ୍ ରେଟ୍ଟା ମିଳିନଥାଏ। ତ ସେ ଠିକ୍ ରେଟ୍ଟା କେମିତି ମିଳିବ, କେମିତି ଜାଣିବା, ତାହେଲେ ଆପଣଙ୍କର ମୁଁ କହୁଛି କେତେ ଜିନିଷ ଆମେ ଦେଖିବା, ତାପରେ ଆମେ ଏ ଫାର୍ମିଂକୁ ଓହ୍ଲେଇବା। ପ୍ରଥମ କଥା, ଆପଣଙ୍କର ଗାଁ ପାଖରୁ ଟାଉନଟା ପାଖ ହେଇଥିବା ଦରକାର, ଆଉ ଆପଣଙ୍କ ପାଖରୁ ସ୍କୁଲ କି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ହେଲା, ଫାଷ୍ଟଫୁଡ଼୍ ସେଣ୍ଟର ହେଲା, ଏଇସବୁ ଅଧିକା ଅଛି, ତାହେଲେ ଅଣ୍ଡା ପାଇଁ ଆପଣଙ୍କ ପାଇଁ ବେଷ୍ଟ ହେଇପାରିବ। ଆପଣ କୁକୁଡ଼ା ପାଳନ କରିବା ଆଗରୁ ପ୍ରଥମେ ଯାଇ କଥା ହୁଅନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ସହିତ, ଆଉ ଆପଣ ଫାଷ୍ଟଫୁଡ଼୍ ଆଉ ଯେଉଁଠି ଅଣ୍ଡା ବିକ୍ରି କରନ୍ତି ସେ ଦୋକାନ ସହିତ। ତାଙ୍କୁ କହିବେ କ'ଣ ମୋ ପାଖରୁ ଅଣ୍ଡା ନେବ କି? ଯଦି ଏଇ ଜାଗାରେ ଯଦି ଆପଣ ଦେଖିବେ ତାଙ୍କ କଥାବାର୍ତ୍ତାରୁ ତାଙ୍କର ଇଚ୍ଛା ଅଛି ବା ତାଙ୍କୁ ନିଡ଼୍ ଅଛି, ମାର୍କେଟରେ ମିଳିପାରୁନି, ତାହେଲେ ଆପଣଙ୍କ ଏରିଆରେ ଆପଣ ଯିବାଟା ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଆପଣଙ୍କର ରହିବ। ଆଉ ଯଦି ଆପଣ ଅଣ୍ଡା ଫାର୍ମିଂ କରିବା ପାଇଁ ଆପଣ ପାଳନ କରନ୍ତୁ, ପ୍ଲାନିଂ କରନ୍ତୁ। ତ ଚାଷୀ ଭାଇମାନେ, ମୁଁ କହି ରଖୁଛି ଏଠି ଅଣ୍ଡା ଚାଷର କ'ଣ କ'ଣ ଅସୁବିଧା ହେଲା। ତାପରେ ଆମେ ଏଠି ଡିସ୍କସନ୍ କରିବା 2 ନମ୍ବରରେ ମାଂସ ଉଦ୍ଦେଶ୍ୟରେ ପାଳନ କରୁଥିବା କୁକୁଡ଼ା। ମାଂସ ଉଦ୍ଦେଶ୍ୟରେ ପାଳନ କରୁଥିବା କୁକୁଡ଼ା ଆପଣଙ୍କ ଦୁଇ ପ୍ରକାର, ଗୋଟେ ହେଲା ଆପଣଙ୍କର ବ୍ରଏଲର୍ ପ୍ରଜାତି, ଆଉ ଗୋଟେ ଦେଶୀ ପ୍ରଜାତି, ବା ଆଉ ଗୋଟେ ହେଲା କଲର୍ ବ୍ରଏଲର୍ ଆମେ କାମ କରୁଛେ। ତ ଏଇ ଜାଗା ଯେଉଁ ରହୁଛି ବ୍ରଏଲର୍ଟା ଆପଣ ସମସ୍ତେ ଜାଣିଥିବେ, ବ୍ରଏଲର୍ କୁକୁଡ଼ାଟା ୱିଦାଉଟ୍ ନଲେଜରେ କରିବାଟା ନିଜର ମୂର୍ଖାମି। ବହୁତ ଜଣ ଚାଷୀମାନେ କରିଦିଅନ୍ତି, ତାପରେ ତାଙ୍କ ଫାର୍ମକୁ ବନ୍ଦ କରିବାକୁ ପଡ଼ିଥାଏ। କଲର୍ ବ୍ରଏଲର୍ ଯେଉଁ ରହୁଛି ଏଇଟା ମଧ୍ୟ ସେ ବ୍ରଏଲର୍ କୁକୁଡ଼ା ପରି ହିଁ ଆପଣଙ୍କର କମ୍ ସମୟରେ ଅଧିକା ଏମାନଙ୍କର ଓଜନଟା ବଢ଼ିଥାଏ। ଯେମିତି ବ୍ରଏଲର୍ କୁକୁଡ଼ାଟା 40 ଦିନରେ ଆପଣଙ୍କର ବଢ଼ିଥାଏ, କିଛି ନହେଲେ ବି 2 କେଜି ଖଣ୍ଡେ, 35 ଦିନରେ 2 କେଜି ହେଇଥାଏ। ସେମିତି କଲର୍ ବ୍ରଏଲର୍ ଯେଉଁ ରହୁଛି ଏହା ଆପଣଙ୍କର ଟୋଟାଲ୍ 50ରୁ 60 ଦିନରେ ମାନେ 2.1ରୁ 2.5 କେଜି ଭିତରେ ଏମାନଙ୍କର ଓଜନଟା ବଢ଼ିଥାଏ। ମାନେ ମାର୍କେଟରେ ଆପଣ ଆରାମସେ ଆପଣ ମାଂସ ଉଦ୍ଦେଶ୍ୟରେ ବିକ୍ରି କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ଆପଣଙ୍କର ଫାଷ୍ଟଫୁଡ଼୍ ଦୋକାନ ଅଛି କି ଆପଣଙ୍କର ହୋଟେଲ ଅଛି, ହଷ୍ଟେଲ ଅଛି, ତାପରେ ଆପଣଙ୍କର ମାର୍କେଟରେ କଟିଂ କରିକି ବିକ୍ରି କରିପାରିବେ, ତାହେଲେ ଆପଣ ଏଇ ମାଂସ ଉଦ୍ଦେଶ୍ୟରେ ପାଳନକୁ ଆପଣ ଯାଆନ୍ତୁ। ତାପରେ ଆପଣ ହେଲା କଲର୍ ବ୍ରଏଲର୍। କଲର୍ ବ୍ରଏଲର୍ ଯେଉଁ ରହୁଛି ଏହା ଆପଣଙ୍କର ପଶ୍ଚିମ ଓଡ଼ିଶା ଟିକେ ଡିମାଣ୍ଡ ରହୁନି। ଯଦି ପଶ୍ଚିମ ଓଡ଼ିଶା ଚାଷୀ ତାହେଲେ ବହୁତ ଭାବିଚିନ୍ତି କଲର୍ ବ୍ରଏଲର୍ କରନ୍ତୁ, ନହେଲେ ଆପଣ ଲସ୍ ରହିବ। କିନ୍ତୁ ପୂର୍ବ ଓଡ଼ିଶା, ଉତ୍ତର ଦକ୍ଷିଣ ଓଡ଼ିଶାରେ ଏହାର ମାର୍କେଟଟା ବହୁତ। ଆପଣଙ୍କର ଯେତେ ନର୍ମାଲ୍ ଆପଣଙ୍କ ହୋଟେଲ ହେଲା କି ଆପଣ ନର୍ମାଲି କିଣିବାକୁ ଯିବେ, ସେ ଜାଗାରେ ଆପଣଙ୍କର ଦେଶୀ କୁକୁଡ଼ା ଟାଇପ୍ର ଟେଷ୍ଟ ଲାଗିବ, ଆଉ କୁକୁଡ଼ାଟା ଆପଣ ଶସ୍ତା ମିଳିଥାଏ ବୋଲିକି ଏ କଲର୍ ବ୍ରଏଲର୍ ଡିମାଣ୍ଡଟା ଆଗକୁ ଆଗକୁ ବହୁତ ବଢ଼ି ବଢ଼ି ଚାଲିଛି। କିନ୍ତୁ ଆପଣ ଆଉ ଗୋଟେ ଥିଲା ଦେଶୀ ପ୍ରଜାତି କୁକୁଡ଼ା, ଯେଉଁଟା ସୋନାଲି, ଅସିଲ, ଆପଣଙ୍କର କଡ଼କନାଥ, କାଉଁଲି ଦେଶୀ, ଏଇ ପ୍ରଜାତି ଆପଣଙ୍କର ମଧ୍ୟ ଆପଣଙ୍କ ଯିବ ଏଇ ମାଂସ ଉଦ୍ଦେଶ୍ୟରେ। ଏହାକୁ ଯଦି ପାଳନ କରୁଛନ୍ତି ତାହେଲେ ଆପଣଙ୍କର ମାର୍କେଟିଂ ଟିକେ ବୁଝିବାକୁ ପଡ଼ିବ। ଆପଣ ଲୋକାଲ୍ ଏରିଆରେ ଆପଣ କେମିତି କ'ଣ ଅଛି, ସେ ମାର୍କେଟିଂ ଉପରେ ଆମେ ଆଗକୁ ଡିସ୍କସନ୍ କରିବୁ। ଆଉ ଏହା ଉପରେ ମଧ୍ୟ ଆମେ ଟ୍ରେନିଂ ପ୍ରୋଭାଇଡ଼ କରୁଛୁ। ଏଇ ଯେଉଁ ଆପଣଙ୍କୁ ଦେଉଛି, ଏଇଟା ହେଲା ବେସିକ୍ ଟ୍ରେନିଂ। ଆଉ ଆଡ଼ଭାନ୍ସ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କୁ ପୁରାପୁରି ଆଡ଼ଭାନ୍ସ ଟ୍ରେନିଂଟା ଆପଣଙ୍କୁ ଦେବୁ। ଯଦି ମାର୍କେଟିଂ ସମସ୍ୟା କେମିତି କରିପାରିବା, କ'ଣ କରିବା, ସବୁ କିଛି ଜାଗାରେ ଆପଣଙ୍କର ରହିବ। ତ ଚାଷୀ ଭାଇମାନେ, ଆପଣଙ୍କୁ କହି ରଖୁଛି, ଏଇ ଯଦି ଆମେ ପାଳନ କରିବା ପ୍ଲାନ୍ କରିଛେ ମାଂସ ଉଦ୍ଦେଶ୍ୟରେ, ତାହେଲେ ଆମକୁ ଏହା ଉପରେ ଘରଟା ବହୁତ ଭଲସେ କରିବାର ଅଛି। ହଁ, ଆଉ ଗୋଟେ କଥା, ଦେଶୀ ବ୍ରିଡ଼୍ ଉପରେ ଯିବେ କି ଆପଣ କଲର୍ ବ୍ରଏଲର୍ ଉପରେ ଯିବେ, ତାହେଲେ ଆପଣ କମ୍ରୁ ମଧ୍ୟ ଷ୍ଟାର୍ଟ କରିପାରିବେ। ଘରର ବାଡ଼ି ଅଗଣା ପଛେ ବି ଆପଣ ଷ୍ଟାର୍ଟ କରିପାରିବେ। ଆର୍ ଏହା ପାଇଁ ସରକାରୀ ସ୍କିମ୍ ମଧ୍ୟ ବହୁତ କିଛି ଆଭେଲେବୁଲ୍ ଅଛି। ତା ବାଦରେ ଆପଣ ଆମେ ଜାଣିବା ଅଣ୍ଡା ଓ ମାଂସ ଉଦ୍ଦେଶ୍ୟରେ କ'ଣ କ'ଣ ଅସୁବିଧାଟା ହେଇଥାଏ। ତ ଚାଷୀ ଭାଇମାନେ, ଅଣ୍ଡା ଓ ମାଂସ ଉଦ୍ଦେଶ୍ୟରେ ଯଦି ଆମେ ପାଳନ କରୁଛେ, ତାହେଲେ ଆମର ମୁଖ୍ୟ ପ୍ରୋବ୍ଲେମଟା ହେଇଥାଏ ଆପଣଙ୍କର ଖାଦ୍ୟ ଦେବା ପାଇଁ। କାହିଁକି ନା ଅଣ୍ଡା ଓ ମାଂସ ଉଦ୍ଦେଶ୍ୟରେ ଆମେ ଯେଉଁଟା କରିବା, ଆମେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ପାଇବା ନାହିଁ। ଯାହା ବି ହେଭି ଇନଭେଷ୍ଟ କରିବା, 6 ମାସ ଗଲା ପରେ ଆମେ ତା'ର ବିକ୍ରିଟା ଆମେ ବା ଅଣ୍ଡାଟା ପ୍ରଡକ୍ସନ୍ ପାଇବା ଆମେ। ତ ଅଣ୍ଡା ଯେଉଁ ପ୍ରଡକ୍ସନ୍ ହୁଏ, ଫର୍ ଏକ୍ଜାମ୍ପଲ୍ 10ଟି ଆମେ କୁକୁଡ଼ା ରଖିଛେ, 10ଟି କୁକୁଡ଼ାରୁ 10ଟିକୁ ଅଣ୍ଡା ଆମେ ପାଇବା ନାହିଁ। 10ଟିରୁ ଆମେ 6ରୁ 8ଟା ଅଣ୍ଡା ଭିତରେ ଆମେ ପାଇବା। ତ ଏଇ ଜାଗାରେ ଯେଉଁ ପାଇଲା ଭିତରେ ଆମର ଯେଉଁ ଖର୍ଚ୍ଚ ହେଇଥିବ, ତାକୁ ରିକଭର୍ କରିବା ମଧ୍ୟ ଆମକୁ ସମୟ ନେଇଥାଏ। ତ ସେଥିପାଇଁ ଆପଣ ଅଣ୍ଡା ଓ ମାଂସ ଉଦ୍ଦେଶ୍ୟରେ କଲା ସମୟରେ ମାଇ କୁକୁଡ଼ାକୁ ଅଣ୍ଡା ପାଇଁ ରଖିଦିଆଯାଏ ଆଉ ଅଣ୍ଡିରା କୁକୁଡ଼ାକୁ ମାଂସ ଉଦ୍ଦେଶ୍ୟରେ ବିକ୍ରି କରିଦିଆଯାଇଥାଏ। ଏଇଟା ଯେଉଁଠିକି ଆପଣଙ୍କର ପଇସା ବା ବଜେଟକୁ ମ୍ୟାନେଜ୍ କରିବା ପାଇଁ। ତ ଏଇ ହିସାବରେ ଆପଣ ଯେଉଁ ପ୍ରୋବ୍ଲେମ୍ ସମସ୍ୟା ମୁଁ ଆପଣ କହି ରଖିଲି, ଆପଣଙ୍କ ଏରିଆକୁ ଦେଖନ୍ତୁ, ଆପଣ ଏରିଆ କେଉଁଟା ମାର୍କେଟିଂ କରିପାରିବେ, କେଉଁଟା ପାଳନ କଲେ ଆପଣ ଭଲ ରହିବ, ସେ ଉପରେ ଆପଣ ପ୍ଲାନିଂ କରିକି ଚାଲନ୍ତୁ। ଆଗକୁ ଆଗକୁ ଆମେ ଡିସ୍କସନ୍ କରିବା, ଆମେ କେଉଁ ଉଦ୍ଦେଶ୍ୟରେ ଯଦି ଆମେ ଯାଉଛେ ତାହେଲେ ତା'ର କ'ଣ ରହୁଛି। ଆରୁ ଆପଣଙ୍କର ଅଣ୍ଡା ଉଦ୍ଦେଶ୍ୟରେ ମୁଁ ବୁଝେଇବି, ଅଣ୍ଡା ଉଦ୍ଦେଶ୍ୟରେ କେମିତି କ'ଣ କରିବା, ଫାର୍ମିଂ କେମିତି କରିବା, ତା'ର କେମିତି କେୟାରିଂ କରିବା, ରୋଗ କ'ଣ, ମେଡ଼ିସିନ କ'ଣ, ଦାନା କ'ଣ ଦେବା, ସବୁ ଡିଟେଲ୍ ଆଲୋଚନା କରିବି। ମାଂସ ପାଇଁ ବି ଆଲୋଚନା କରିବା। ତ ଆଗକୁ ଆଗକୁ ପାର୍ଟ 1 ଏଇଟା ଭିଡ଼ିଓଟା, ଆଗକୁ ପାର୍ଟ 2, ପାର୍ଟ 3, ପାର୍ଟ 4 ଏମିତି ଆସିବ। ଯଦି ଆପଣ ଏବେ ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଏ ଭିଡ଼ିଓଟା, ତାହେଲେ ଆପଣ ୱେଟ୍ କରନ୍ତୁ, ଆଉ ଆସିଯିବ। ଯଦି ଏଇଟା ପୁରୁଣା ଭିଡ଼ିଓ ହୋଇଗଲାଣି, ତାହେଲେ ଆପଣ ଦେଖନ୍ତୁ ଆମର ଭିଡ଼ିଓକୁ ଯାଇକି ସେଠି ଆପଣ ପ୍ରତ୍ୟେକ ଭିଡ଼ିଓରେ ପାର୍ଟ 1, ପାର୍ଟ 2, ପାର୍ଟ 3 ଏଇଟା ଲେଖା ହେଇଥିବ, ତାକୁ ଯାଇକି କ୍ଲିକ୍ କରି ଦେଖନ୍ତୁ। ଓକେ ଚାଷୀମାନେ, ଆପଣ ଏବେ ବିଦାୟ ନେଉଛି। ଆଉ ଗୋଟେ ନୂଆ ଓ ସୁନ୍ଦର ଭିଡ଼ିଓ ନେଇକି ଆସିବି। ଏବେ ପାଇଁ ନମସ୍କାର।